ହେବ ନା ହେବ ନାହିଁ ପଞ୍ଚାୟତ ନିର୍ବାଚନ? କରୋନା କଣ୍ଟା ନା ଓବିସି ସଂରକ୍ଷଣ ବାହାନା? ବିନା ସଂରକ୍ଷଣରେ ନିର୍ବାଚନକୁ ଯିବା ପାଇଁ ଡରୁଛନ୍ତି କି ସବୁ ଦଳ? ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଲାଇନରେ ଯିବେ କି ଓଡ଼ିଶା ସରକାର? ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବେ କୌଣସି ଦଳରେ ନାହାନ୍ତି ସତ, କିନ୍ତୁ ତାଙ୍କର ଏକ ପ୍ରସଙ୍ଗ ଏବେ ରାଜନୈତିକ ଦଳମାନଙ୍କ ଗଳାର କଣ୍ଟା ପାଲଟିଯାଇଛି। ସର୍ବଦଳୀୟ ବୈଠକରେ କିଏ କହୁଛି ପଞ୍ଚାୟତ ନିର୍ବାଚନ ହେବ ତ ଆଉ କିଏ କହୁଛି ପଞ୍ଚାୟତ ନିର୍ବାଚନ ଘୁଞ୍ଚାଯାଉ। କ୍ୟାମେରା ସାମ୍ନାରେ ନେତା ଭିନ୍ନ ଭିନ୍ନ ମତ ରଖୁଛନ୍ତି, କିନ୍ତୁ ସମସ୍ତଙ୍କ ଆତ୍ମା ଜାଣୁଛି ନିର୍ବାଚନୀ ସତଟି କ'ଣ। ବଡ଼ ତରବରିଆ ଭାବରେ ଓବିସି ଭୋଟ ହାତେଇବା ଲାଗି ବିଜେଡି ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣର କଥା କହିଲା, ମାତ୍ର ହାଇକୋର୍ଟ ଏହା ଖାରଜ କରିଦେବା ପରେ ସରକାରଙ୍କ ନିଦ ହଜିଗଲା। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ବିଧାନସଭାରେ ବିନା ସଂରକ୍ଷଣରେ ପଞ୍ଚାୟତ ନିର୍ବାଚନ କରାନଯିବାକୁ ସର୍ବଦଳୀୟ ପ୍ରସ୍ତାବ ପାରିତ ହୋଇଛି। ଓଡ଼ିଶାରେ କିନ୍ତୁ ସେଭଳି କିଛି କରାଯାଇନି। ବିନା ସଂରକ୍ଷଣରେ ଯଦି ନିର୍ବାଚନ କରାଯାଏ ତାହେଲେ କଂଗ୍ରେସ ଏବଂ ବିଜେପି ନିର୍ବାଚନରେ ଭାଗ ନେବେ ନା ନାହିଁ ତାହା କିନ୍ତୁ ସ୍ପଷ୍ଟ କରୁନାହାନ୍ତି। ସୋମବାର ନିର୍ବାଚନ କମିଶନଙ୍କ ବୈଠକ ପରେ ଉଭୟ କରୋନା ଏବଂ ସଂରକ୍ଷଣ କାରଣରୁ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି କଂଗ୍ରେସ ଓ ବିଜେପି।
କରୋନା ମହାମାରୀ ଭଳି ଯେଉଁ ଆଜି ପରିସ୍ଥିତି ତିଆରି ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ପିକ୍ ପିରିୟଡ଼ ହେଉଛି ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଏବଂ ସେଭଳି ପରିସ୍ଥିତିରେ ଆମେ ଯଦି ଆଉ 2 ମାସ ପରେ ନିର୍ବାଚନ କରିଥାନ୍ତେ ଏବଂ ଯେଉଁ ଜୀବନ ହାନି ହେବା କଥା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ କହୁଛନ୍ତି ଯେ ଗୋଟିଏ ଜୀବନ ବି ମୂଲ୍ୟବାନ। ଯଦି ଏଭଳି ଏକ ପିକ୍ ପିରିୟଡ଼ରେ ଆଜି 2 ଗୁଣାରୁ ଡବଲ ହେଇକି ଯେତେବେଳେ କରୋନା ବଢ଼ି ଚାଲିଛି, ସେଭଳି ପରିପ୍ରେକ୍ଷୀରେ ଜୀବନହାନି ଯେତେବେଳେ ହେବା ପାଇଁ ଯାଉଅଛି, ତାକୁ ଘୁଞ୍ଚେଇବାରେ କ'ଣ ଅସୁବିଧା ଅଛି? ଏଣୁ ଆମେ ତାକୁ କିଭଳି ଭାବରେ ଆଉ 3 ମାସ ବା 2 ମାସ ପାଇଁ ଯଦି ଘୁଞ୍ଚେଇ ଦିଆଯାଇପାରିବ, ତାହେଲେ ପିକ୍ ପିରିୟଡ଼ ଚାଲିଗଲା ପରେ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ପୁନର୍ବିଚାର କଲା ପରେ ଯଦି ନିର୍ବାଚନକୁ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ମିଳନ୍ତା।
କରୋନାର ଭୟଙ୍କର ପ୍ରଭାବ ଦୃଷ୍ଟିରୁ ଆପଣ କରୋନା ପ୍ରଭାବ ସଂକ୍ରମିତ ହେଲା ପ୍ରଶମିତ ହେଲା ପର୍ଯ୍ୟନ୍ତ ଆକୁ ସ୍ଥଗିତ ରଖନ୍ତୁ ଏବଂ ସମସ୍ତେ ଏକ ସ୍ୱରରେ କହିଥିଲେ, ଯୁକ୍ତି ସହ ତଥ୍ୟ ସହ ମଧ୍ୟ ଉପସ୍ଥାପନ କରିଥିଲେ। ଗୋଟିଏ ହେଲା ଆଦିବାସୀ ସମ୍ପ୍ରଦାୟ, ଯାହାର ଲୋକ ସଂଖ୍ୟା ହେଉଛି ସମୁଦାୟ ଓଡ଼ିଶାର ଜନସଂଖ୍ୟାର 22.85%, ସେମାନେ ବଞ୍ଚିତ, ଏବଂ ଦୁଇରେ ପଛୁଆ ବର୍ଗ, ଯାହାଙ୍କ ଜନସଂଖ୍ୟାର ଶତାଂଶ ହେଉଛି 50 ଭାଗରୁ ଉର୍ଦ୍ଧ୍ୱ, ସେମାନଙ୍କ ସଂରକ୍ଷଣ ତାଙ୍କର ସାମ୍ବିଧାନିକ ଅଧିକାର, କାହା ଦୟାର ଆଦେଶ ନୁହେଁ। ତେଣୁ ଯେତେବେଳେ ସେମାନେ ବଞ୍ଚିତ ହେଉଛନ୍ତି, ସେମାନେ ରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ତେଣୁ ତାଙ୍କ ପ୍ରତି ନ୍ୟାୟ ନ ଦେଇ ଆପଣ ନିର୍ବାଚନ କରିବା ସମୀଚୀନ ହେବ ନାହିଁ।
ବିଜେଡି ନିର୍ବାଚନ ଘୁଞ୍ଚାଇବା ପାଇଁ ଦାବି କରିନାହିଁ, କିନ୍ତୁ ଦଳର ନେତା ଏବେ ନିର୍ବାଚନ ସପକ୍ଷରେ ନାହାନ୍ତି। ଯଦି ବିନା ସଂରକ୍ଷଣରେ ଭୋଟ କରାଯାଏ ତାହେଲେ ଏହା ବିଜେଡି ପାଇଁ ବୁମେରାଂ ହେବ ବୋଲି କେହି କେହି ଭାବୁଛନ୍ତି। ତଥାପି ବି ଗଣମାଧ୍ୟମ ସାମ୍ନାରେ ନିର୍ବାଚନ ହେଉ ବୋଲି ମତ ଦେଉଛନ୍ତି ଦଳୀୟ ନେତା।
ପଞ୍ଚାୟତ ଇଲେକ୍ସନ ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ। ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ। ଦ୍ୱିତୀୟରେ କୋଭିଡ ପ୍ରୋଟୋକଲକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ, ତାକୁ କିଭଳି ଭାବରେ ଡାଇନାମିକ୍ ଅବସ୍ଥାରେ ରଖାଯାଇପାରିବ, ଯେତେବେଳେ ସିଚୁଏସନ୍ କେଉଁଠି ଖରାପ ହେବ ତାହେଲେ ସେଇଟାକୁ କିଭଳି ଚେଞ୍ଜ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ।
କରୋନାର ତୃତୀୟ ଲହର ସତ୍ତ୍ୱେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଭାରତୀୟ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଗାଇଡଲାଇନ ପ୍ରସ୍ତୁତ କରିବ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ତେବେ ଭୋଟ କରାଯିବ ନା ନାହିଁ ତାହା କିନ୍ତୁ କେହି ସ୍ପଷ୍ଟ କରିନାହାନ୍ତି। Bureau report, Odisha reporter.